ସାଙ୍ଗେ ଖୁଲିଦେଲା।
ହେନ୍ତା କା ସଖା, ଏ କଥା କେନ୍ ଡଣୁ ଆଜ୍ଞା ଆମେ ନାଇଁ ବାହାର କରିଥିବେ ବୋଲି ମୁଇଁ ଟିକେ ଆଶା କରୁଛେ।
ବଦଲା କରିଥିଲେ ଗୋ ଏଇଟା।
ଜୁହାର ତାହାକୁ ସେ ଆଜ୍ଞା ମାନଙ୍କୁ ଆମେ ତ କମେଣ୍ଟ ନାଇଁ କରବା ଯେ ଆଜି ନୂଆ ଜିନିଷଟେ
ଦୁତି କୃଷ୍ଣ ଭିତରେ ହଉଛେ ବୋଲଛ।
ଜ୍ୟୋତି କୃଷ୍ଣ ଭିତରେ ଏଇଟା ପ୍ରତିଦ୍ୱନ୍ଦ୍ୱୀ ଚାଲିଛି।
ଯେ ନାଗୋ ମାମୁ, ପିଲା ଯଦି ମତେ ପଚରେଛ ମୋର ଅଳଙ୍କାର, ମୋର ଶାଢ଼ୀ, ମୋର ବ୍ଲାଉଜ ସବୁ କିଛି ବାବୁକେ ମୁଇଁ ନାଇଁ ଜାଣି କହିଦିଅ ଗୋ।
ହେଟା ନାଇଁ ହେଇପାରେ, ହେଟା ନାଇଁ ହେଇପାରେ।
ହଁ। ହେଟା।
ଆଗ କିଏ ଦେଲା ଶଙ୍ଖା ଗୋ, କେ ଦେଲା ସିନ୍ଦୁର, କେହୁ ଦେଲା କର୍ଣ୍ଣ ଫୁଲ। ଗୋଟି ଗୋଟି କରି କହିବ ସୁନ୍ଦରୀ ଗୋ, ଶୁଣିବେ ପଣ୍ଡିତ ନର। ଏସବୁ ବୁଝାଇ କହ ପ୍ରାଣ ସହି ଗୋ, ପ୍ରାଣ ସହି। ସଖା ହୋ।
ଯେ ନା ଗୋ ବାବୁ।
ହଁ ହଁ।
ଯେ ଆଜ କହିଲେ ହିଁ ଚଲବା ଗୋ ମାମୁ? ଓ ଆଜ କହିଲେ ହିଁ ଦୌଡ଼ିବା ନହେଲେ ନାଇଁ ହୁଏ।
ହଏ ଗୋ।
ଆଜ ନାଇଁ କହିଲେ ନାଇଁ ଚଲେ। ଆମର ସୁଧୀର ସାହୁ ଆଜ୍ଞା ଟେକିକିରି ଅଛନ୍।
ହଁ।
କରି ଅଛ ବୋଲେ କହିବା କେ ପଡବା।
ହଁ ହଁ। ଆଗ ଶୁଣିବେ ପଣ୍ଡିତ ନର, ଦୂତେ କହିବ ଗୋ ପଚାରେ, ଧନ କହିବୁ ଗୋ ପଚାରେ ଦେବ ଉତ୍ତର। ଇ କଥାଟା ଯଦି କହିବ, ମୁଇଁ ଆକ୍ଚୁଆଲି ମୋର ଦୂତି ବୋଲି ଚୁଲବୁଲି ଭାବନି।
ହଁ। ମାମୁ ଗୋ, ମୁଇଁ ବୁଢା ବୁଢୀ ଲୋକ ଦେଖୁଛୁ, ହଁ, କେବେ ସ୍କୁଲ ଯାଇ ନାହିଁ, କେବେ ଅଙ୍ଗନବାଡି ଯାଇ ନାହିଁ, କେବେ କିଛି ଯାଇ ନାହିଁ, ବୋଲେ କେନ୍ତା କେନ୍ତା କଥାବାର୍ତ୍ତା କହୁଛନ୍ ଯେ।
ସଖା, ମାନେ ବୁଢା ବୁଢୀ ବୋଲଛନ୍ ଯେ ବୁଢା ବୁଢୀ ତ ଗୁଟେ ପିନ୍ଧସନ୍,
ହଁ ହଁ। ହଁ ହଁ। ହଁ ହଁ।
କେନ୍ତା ତିନିଟା ଚାରିଟା ପିନ୍ଧି ହେଇଛନ୍।
ତିନିଟା ତିନିଟା କେତେ ପିନ୍ଧିଲେ ଗାଡ଼ସୁଆ ଗୁଟେ ତ ପିନ୍ଧିছে।
ହଁ ହଁ।
ବୁଢା ବୁଢୀ ଗୁଟେ ପିନ୍ଧସନ୍।
ହଁ ହଁ।
ମାମୁ, ତାହେଲେ କହିଦମା।
କହ କହ।
ଆରେ ମୋର ମଥା ପାଣି ଦେଇଥିଲେ ଠାକୁରାଣୀ। ଆରେ ମୋର ମଥା ପାଣି ଦେଇଥିଲେ ଠାକୁରାଣୀ। ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, କହୁଅଛ ମୋର ବଚନ ଶୁଣ। ହେ ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ, କହୁଅଛ ମୋର ବଚନ ଶୁଣ। ଆଖିରି କଜଳ ଦେଲେ ନିରଞ୍ଜନ, ଆଖିରି କଜଳ ଦେଲେ ନିରଞ୍ଜନ, ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, କହୁଅଛ ମୋର ବଚନ ଶୁଣ। ମାମୁ ଗୋ, ଆଖିରି କଜଳ ଦେଲେ ନିରଞ୍ଜନ। ଆରେ ଆର କାଣା ଅଛି ଜାଣିଛ ମାମୁ? ଏ ପାଦରେ ନଖ ଅଳତା।
ହଁ, ସେଟା ତ ମେନ୍ କଥା ଗୋ।
ହଁ। ବୋଲେ ଶଙ୍ଖା ସିନ୍ଦୁର ଅଲଗା ଲୋକ ପିନ୍ଧେଇ ପାର?
ନାଇଁ ନାଇଁ,
ହଁ।
ଏ ମା,
ନିଜର ସ୍ୱାମୀ ବିନା ଅଲଗା।
ହଁ।
ହେଟା କିଏ ପଲେଇଥିଲା?
ଏନ୍ତା ବୋଲଛ। ଏ ହାତରେ ଶଙ୍ଖା ସିନ୍ଦୁର ଦେଇଥିଲେ ଯେ ସ୍ୱାମୀ ମୋହର।
ହଁ ହଁ
ସେ ଉଧବର ବୁଆ ଗୋ ମାମୁଁ।
ସ୍ୱାମୀ।
ଉଧବର ବୁଆ।
ହଁ, ତୁମର ବର।
ଯେତେବେଳେ ବରାତ ଗଲେ ଗୋ, କାଁଥି ଜାଣିଛ?
ଫେଟ ଫେଟି ଦି।
ଫେଟ ଫେଟ ଯେତେବେଳେ ଗଲେ ପିଲାମାନେ ସବୁ ନେଇକରି ଯାଇଥିଲେ।
ହଁ ହଁ।
ହାତରେ ଶଙ୍ଖା ସିନ୍ଦୁର ଦେଇଥିଲେ ସ୍ୱାମୀ ମୋହର। ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, ଆ କହୁଅଛି ମୋର ବଚନ ଶୁଣ। ଆଗୋ ମାମୁ, I ଶାଢ଼ୀ କଥା ବି ପଚରିଥିଲେ ମାମୁ।
ହଁ। ହୋ
ଶାଢ଼ୀ ଥିଲା 12 ହାତ, ଆରେ ବୁଟା ପଡ଼ିଥିଲା ସାତ।
ସାର୍।
ସେ ବୁଟା ମାନେ କିଏ, ସେ ଧଡ଼ି କିଏ, ସବୁ କହିଦେବେ ଗୋ ମୋର ସୁନା।
ହଁ ହଁ ହଁ, କହ କହ ଗୋ ମୋର ଧନ,
12 ବର୍ଷର କଥା କେ ଦେଖ ତ ଇତରା ପିଲା ଯେ। ହଁ,
କେନ୍ତା ହେତା?
12 ବର୍ଷର କଥା କେ ଇତରା ବେଲେ ବୁଢା ବୁଢୀ ଲୋକ କହିପାରିବେ ଗୋ?
ନାଇଁ ମା ଆସେ।
ହେଟା ବଢେ ମନେ ଥିସି।
ଏ ଶାଢ଼ୀ ଥିଲା 12 ହାତ, ବୁଟା ପଡ଼ିଥିଲା ସାତ।
ହଁ ହଁ
ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, କହୁଅଛି ମୋର ବଚନ ଶୁଣ। ମାମୁ ଗୋ, ଆମେ ଜାମପାଲି ବଜାର କେ ଗଲେ ଆଗରେ ପହେଲା କାଣା କେ ଦେଖସୁଁ ଜାଣିଛ?
ଓ।
ଶାଢ଼ୀ ମୁହଁ କେ ଦେଖସୁଁ, ଧଡ଼ି କେ ଦେଖସୁଁ, ସବୁ ଜିନିଷ କେ ଦେଖସୁଁ।
ହଁ।
ତାପରେ ଯେ ଆମେ ମାହାଜି ଟୁକେଲ ଗୁଟେ ଚଏସ୍ କରିକିରି ଆନସୁଁ। ସେ ଶାଢ଼ୀ ଧଡ଼ିରେ କିଏ କିଏ ଅଛନ୍ କହିଦେବି ମାମୁ, ସେ ବୁଟା କିଏ କିଏ ଯେ ବି କହିଦେବି।
ପିଲା। ହଁ ପିଲା, ଯଦି ଟୁକେଲ ମାନେ ଶାଢ଼ୀ ଘିନି ଗଲେ ଏକେ ବାରକେ ଫାଡ଼ି ଦେବେ।
ହଁ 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 ହଁ
ସେ ଲୋକ ହଁ।
ମାମୁ ଗୋ, ଆରେ ସାତ ବୁଟା ଗାଣ ସାତ ସଖୀ ପୁଣ, ସାତ ବୁଟା ଗାଣ ସାତ ସଖୀ ଗୁଣ।
ହଁ ଗୋ,
ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, ଆ କହୁଅଛି ମୋର ବଚନ ଶୁଣ। ଶାଢ଼ୀ ଧଡ଼ିରେ ରହିଲେ କୃଷ୍ଣ ବଳରାମ।
ହଁ ଗୋ,
କେତେ ଯୁଗର କଥା ପଚରାଇଛ ପିଲା।
ହଁ ଗୋ, କାଁ ହେଲା ଗୋ କହିଦେଲେ ଯେ।
ଆଗ ଶାଢ଼ୀ ଧଡ଼ିରେ ରହିছে କୃଷ୍ଣ ବଳରାମ।
ହଁ ହଁ,
ଏ ବାବୁ ଶ୍ୟାମ ଘନ ଗୋ ସୁନା ଶ୍ୟାମ ଘନ, আর ମନ୍ଦିର ହେ ପରଶୁରାମ। ହେ କି ବାପ ଧନ ନୀଲମଣି,
ଯୋ କହ କହ ଦୂତୀ ସଜନୀ,
ହେଲା କି ନାଇଁ ହେଲା ଗୋ?
ହେଲା ଗୋ ମୋର ଧନ।
ହେଲା ବୋଲେ ମୋର ସୁନା କଲେ କଲେ ଯ
ନାଇଁ ଗୋ, ମୋର ମାଇ କେ ଟିକେ ଆନଦବ ଯ, ତମକୁ ଜୁହାର କରୁଛେ, ତମକୁ ମୁଡ଼ିଆ ମାରୁଛେ ମୋର ସୁନା।
ଏନା ଗୋ ମାମୁ, ତାକର ମାଇ ନିକେଇ ପରେ ଯିମା ପିଲା।
ଏ ପିଲା, ହେନ୍ତା ମୁଡ଼ିଆ ମାରିଲେ ଦୁତି ନେ ଶୁନ।
ହଁ ହଁ, କେନ୍ତା କରି
ଦୁତିକେ ଶୁଇ କରି କର ମୁଡ଼ିଆ।
ହେନ୍ତା କା?
ରଇଖିଆ ଆସିକରି କହ ବସି।
ମୁଡ଼ିଆ